ଆମର ଯେତେ ମିଡ଼ିଆ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ କେମିତି ଗୋଟେ digital payment system, Digital India କରିବାରେ ତାଙ୍କୁ କିଭଳି ଭାବରେ ସାମିଲ କରାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜାମ୍ ଟ୍ରିନିଟି ବିଷୟରେ କହନ୍ତି। ଜନଧନ, ଆଧାର, ମୋବାଇଲ, ଏଇ ତିନି ଜାମ୍ ଟ୍ରିନିଟି, ତା ଦ୍ୱାରା ଫାଇନାନ୍ସିଆଲ ଇନକ୍ଲୁଜନ୍ ହେବ ଏବଂ ଡିଜିଟାଲ ପେମେଣ୍ଟ ହେବ। ଆଉ ସେଇ ତିନିଟା ଜାମ୍ ଟ୍ରିନିଟି ସାଙ୍ଗରେ ଆଉ ଆମେ ଆଉ ଗୋଟେ ଟ୍ରିନିଟି ଆଡ଼୍ କରିଛୁ, ସେଟା ହେଉଛି BTT, bill payment, toll and transit। ଏଇ ଯେଉଁ ଛଅଟା ପିଲର ହେଲା ଡିଜିଟାଲ ପେମେଣ୍ଟର, ସେଇ ଛଅଟା ପିଲରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସମ୍ବାଦଦାତାମାନଙ୍କ ସାଙ୍ଗରେ ଗୋଟିଏ ମିଟିଂ କରିଥିଲୁ। ଜନଧନର ଯେଉଁ ରୂପେ କାର୍ଡ଼ ଅଛି, ରୂପେ କାର୍ଡ଼କୁ କେମିତି ଲୋକମାନେ ବେଶୀ ୟୁଜ୍ କରିପାରିବେ, ଏଟିଏମ୍ରୁ କ୍ୟାସ୍ ୱିଥଡ୍ର କରି ସେଇ କ୍ୟାସ୍ଟାକୁ ଦୋକାନରେ ୟୁଜ୍ କରିବା ପରିବର୍ତ୍ତେ ସେମାନେ ଡାଇରେକ୍ଟଲି ତାଙ୍କର ରୂପେ କାର୍ଡ଼କୁ ସପିଂ ସପ୍ରେ, ସପିଂର ଯେଉଁ ପସ୍ ମେସିନ୍ରେ ସ୍ୱାଇପ୍ କରିକିରି କେମିତି ପେମେଣ୍ଟ କରିବେ, ମୋବାଇଲରେ କେମିତି IMPS, Bhim, UPI ଏଭଳିଆ ଗୋଟିଏ ଆଉ *99#, ଚାରି ପ୍ରକାରର ଲୋକମାନଙ୍କୁ ଚାରି ପ୍ରକାର ଡିଫରେଣ୍ଟ ମାନଙ୍କ ସୁବିଧା କରିବା ପାଇଁ। କେତେ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ର ଲୋକମାନେ ସେମାନେ UPI କିମ୍ବା ଭୀମ୍ ୟୁଜ୍ କରିପାରନ୍ତି। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଫିଚର୍ ଫୋନ୍ ୟୁଜ୍ କରନ୍ତି, ଅର୍ଡ଼ିନାରୀ ଫୋନ୍ରେ *99# କରିକି ମୋବାଇଲ ପେମେଣ୍ଟ କରିପାରିବେ। ତାପରେ ଆଧାରର ବେସିସ୍ରେ ପେମେଣ୍ଟ ହେଉଛି। ଆଗ ଗୋଟେ ଆଧାର ପେମେଣ୍ଟସ୍ ବ୍ରିଜ୍ ବୋଲିକି ଗୋଟେ ସିଷ୍ଟମ୍ ଆମେ ଷ୍ଟାର୍ଟ କରିଥିଲୁ, କେମିତି କରି DBT payment, DBTL, LPG subsidy, MNREGA payment, ଗଭର୍ଣ୍ଣମେଣ୍ଟର scholarship payment, ଜନନୀ ସୁରକ୍ଷା ଯୋଜନା କିମ୍ବା ଗଭର୍ଣ୍ଣମେଣ୍ଟର ବହୁତ ସାରି ଯୋଜନାରେ କେମିତି ପେମେଣ୍ଟ ହେଉଛି, ସେଟାକୁ କେମିତି ଡିଜିଟାଲ ପେମେଣ୍ଟରେ ଯାଇପାରିବ। ଆଗ ସବୁ ଚେକ୍ ଯାଉଥିଲା କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସରୁ ପଇସା ଯାଉଥିଲା, ବର୍ତ୍ତମାନ ଡାଇରେକ୍ଟଲି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି। ଆଉ ସେମାନେ କ୍ରେଡ଼ିଟ୍ ହେଲା ପରେ କିଭଳି ଭାବରେ ଗାଁ ଗାଁରେ ଯେଉଁ ଜାଗାରେ କି ATM ନାହିଁ କିମ୍ବା ବ୍ୟାଙ୍କ ବ୍ରାଞ୍ଚ ନାହିଁ, ବିଜନେସ୍ କରସ୍ପଣ୍ଡେଣ୍ଟ କିମ୍ବା ସିଟିଜେନ୍ ସର୍ଭିସ୍ ସେଣ୍ଟର ପାଖରୁ ସେମାନେ କ୍ୟାସ୍ ୱିଥଡ୍ର କରିପାରିବେ, ସେଇଟା ସିଷ୍ଟମଟାକୁ ବୁଝେଇବା ପାଇଁ ଆମେ ଆସିଥିଲୁ। ସୋ ଜାମ୍ ଟ୍ରିନିଟି ଆଉ BTT trinity, bills, toll and transit trinity ବିଷୟରେ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ସମ୍ବାଦଦାତାମାନଙ୍କ ସାଙ୍ଗରେ ଆଜି ଆମେ ଆଜି କଥାବାର୍ତ୍ତା କରିଥିଲୁ। ସେମାନେ ବହୁତ ପ୍ରକାର ପ୍ରଶ୍ନ ପଚାରିଥିଲେ ତାଙ୍କର, ଆଉ ବହୁତ ସୁନ୍ଦର ପ୍ରଶ୍ନ ଗୁଡ଼ାକ ପଚାରୁଥିଲେ, ମାନେ ସିକ୍ୟୁରିଟି କେମିତି ଅଛି, ସେ ବିଷୟରେ ଆମେ ବୁଝେଇଥିଲୁ। ଓଡ଼ିଶାରେ ଦୁଇଟା RRB ଅଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଆମେ ଏଇ ଦୁଇଟା ଗ୍ରାମ୍ୟ ବ୍ୟାଙ୍କ ବି ନ୍ୟାସନାଲ୍ ଲେଭେଲ୍ ପେମେଣ୍ଟ ସିଷ୍ଟମରେ ବର୍ତ୍ତମାନ ସାମିଲ ହେଇଗଲେଣି। ତା ମାନେ ସେମାନେ ଯେଉଁ କାର୍ଡ଼ ଇସ୍ୟୁ କରୁଛନ୍ତି, ରୂପେ କାର୍ଡ଼ ଇସ୍ୟୁ କରୁଛନ୍ତି, ସେଇ କାର୍ଡ଼ଟା ଇଭନ୍ RRB customer ମାନେ ବି, ଗାଁ ଗହଳର କଷ୍ଟମର ମାନେ ବି ଯେତେବେଳେ ସହରକୁ ଯିବେ କିମ୍ବା ଯେଉଁ ଜାଗାରେ ପସ୍ ମେସିନ୍ ଅଛି, ପସ୍ ମେସିନ୍ରେ ୟୁଜ୍ କରିପାରିବେ। ସେଇଟା ତ କାର୍ଡ଼ ପେମେଣ୍ଟ ପାଇଁ। ସେଇଭଳିଆ ମୋବାଇଲ ବି ଏଇ ଯେଉଁ RRB, State Cooperative Bank, DCCB bank, ସେମାନେ ତାଙ୍କ ୱାନ୍ ୱେ ସେମାନେ ପଇସା ରିସିଭ୍ କରିପାରିବେ। ଆମେ ଏବେ କାମ କରୁଛୁ କେମିତି ଏଇ ଦୁଇଟା RRB, ଓଡ଼ିଶାର ଦୁଇ RRB ଆଉ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଆଉ DCCB bank, ସେମାନେ ବି କେମିତି ମୋବାଇଲ ପେମେଣ୍ଟ ତାଙ୍କ କଷ୍ଟମରଙ୍କୁ ଦେଇପାରିବେ, ସେଇଟା ବି ବ୍ୟବସ୍ଥା ଚାଲିଛି। *99# ସର୍ଭିସଟା ବହୁତ ସିମ୍ପଲ୍, ଆଉ ସେଥିପାଇଁ ସ୍ମାର୍ଟଫୋନ୍ର ବି ଦରକାର ନାହିଁ, ଆଉ ସେମାନେ ସର୍ଭିସଟା ଦେଇପାରିବେ, ତାର ଯୋଜନା ଚାଲିଛି। ଆଉ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ବ୍ୟାଙ୍କ ଯେଉଁମାନେ ତାଙ୍କର କଷ୍ଟମର ଅଛନ୍ତି, କଷ୍ଟମର ମାନେ ରୁରାଲ୍ ଏରିଆରେ ରହିଲେ ବି ଯଦି ସେମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କିମ୍ବା ମେଜର ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କର କଷ୍ଟମର, ତାଙ୍କର ସେ ସର୍ଭିସଟା ଆକ୍ସେସିବଲ୍ ଅଛି। ତେଣୁ ଇଲେକ୍ଟ୍ରୋନିକ୍ ପେମେଣ୍ଟ ସିଷ୍ଟମଟା କେମିତି ୟୁନିଭର୍ସାଲି ଆକ୍ସେସିବଲ୍ ହେବ, ତା ପାଇଁ କାମ ଚାଲିଛି। ଆଉ ଆଧାର ପେମେଣ୍ଟ ସିଷ୍ଟମଟା ତ ସବୁ ବହୁତ ସାରି ବ୍ୟାଙ୍କ, ବହୁତ ଗୁଡ଼ାଏ ବ୍ୟାଙ୍କ ଆଡ଼ପ୍ଟ କରିସାରିଲେଣି। ଓଡ଼ିଶାରେ ବି ଆଡ଼ପ୍ଟ କରିଛନ୍ତି। ଯେଉଁ ଜାଗାରେ ବିଜନେସ୍ କରସ୍ପଣ୍ଡେଣ୍ଟମାନଙ୍କର ସର୍ଭିସ୍ ଆଉଟଲେଟ୍ ଅଛି, ସେମାନେ ଆଧାର ପେମେଣ୍ଟ ଜରିଆରେ ଡିପୋଜିଟ୍, ୱିଥଡ୍ରଲ୍ ଟ୍ରାଞ୍ଜାକ୍ସନ୍ସ ହେଇପାରୁଛି। ତେଣୁ ଆମର ଯେଉଁ NPCI ତରଫରୁ ଆମର ଉଦ୍ଦେଶ୍ୟ ହେଉଛି କେମିତି ପେମେଣ୍ଟ ସିଷ୍ଟମକୁ ୟୁନିଭର୍ସାଲ କରିବା ପାଇଁ। Objective is to touch every Indian, ମାନେ ପ୍ରତ୍ୟେକ ଇଣ୍ଡିଆନ୍, ଆଡଲ୍ଟ ଇଣ୍ଡିଆନ୍ କେମିତି ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ସ କରିପାରିବେ ବାଇ 2020। ସେ ଆମର ସେଇ ଅବଜେକ୍ଟିଭ୍ ନେଇ ଆମେ କାମ କରୁଛୁ। ଏ ବର୍ଷ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଟାର୍ଗେଟ୍ ଦେଇଛନ୍ତି 25 ବିଲିୟନ୍, ମାନେ 2500 କୋଟି ଟ୍ରାଞ୍ଜାକ୍ସନ୍ କେମିତି ଇଲେକ୍ଟ୍ରୋନିକ୍ ହେଇପାରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ସପୋର୍ଟ କରୁଛୁ। ଗଲା ବର୍ଷ 16-17ରେ ପ୍ରାୟ 9.2 ବିଲିୟନ୍ ହେଇଥିଲା, ତାକୁ 25 ବିଲିୟନ୍ କରାଯାଉଛି ଯାଉଛି। National Payments Corporation of India ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ସଂସ୍ଥା, ରିଜର୍ଭ ବ୍ୟାଙ୍କ ଆଉ ବ୍ୟାଙ୍କ ମାନେ କ୍ରିଏଟ୍ କରିଥିଲେ ଆଉ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବ୍ୟାଙ୍କିଂ ସିଷ୍ଟମକୁ ସପୋର୍ଟ କରୁଛୁ ଡିଜିଟାଲ ଇଣ୍ଡିଆ। ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଗାଁ ହେଉଛି କରଙ୍ଗାମାଲ ଗାଁ। ସେଇ ପପୁଲେସନ୍ ଜଷ୍ଟ 1200। ଗୋଟେ RRB branch ଅଛି। ତାକୁ ଡିଜିଟାଲ କରିବା ପାଇଁ ପ୍ରଥମ କାମ ହେଲା ଆମେ ଗାଁର ଯେତେ ଆଡଲ୍ଟ ଲୋକ ଅଛନ୍ତି, ପ୍ରକୃତରେ ଗାଁଟା ନାହିଁ, ପୁରା ପଞ୍ଚାୟତକୁ କରାହେଇଛି। ପଞ୍ଚାୟତର ଯେଉଁ ପାଞ୍ଚଟା ଗାଁ ଅଛି, ପାଞ୍ଚଟା ଗାଁର ଯେତେ ଆଡଲ୍ଟ ଅଛନ୍ତି, ସମସ୍ତଙ୍କ ପାଖରେ ରୂପେ କାର୍ଡ଼ ଅଛି। ସମସ୍ତେ ATM use କରିପାରିବେ ଆଉ ସମସ୍ତେ ସେଇ ATMକୁ ପସ୍ରେ ବି ୟୁଜ୍ କରିପାରିବେ। ତେଣୁ ଗାଁରେ, କରଙ୍ଗାମାଲ ଗାଁରେ ଯେଉଁ ସାତଟା ଦୋକାନ ଅଛି, ସାତଟା ଦୋକାନରେ ଗୋଟେ ଗୋଟେ ପସ୍ ଦିଆହେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଇ ପସ୍ ଗୋଟେ ଗୋଟେ ଦେଇଛନ୍ତି ସେଇ ଡିଜିଟାଲ ଭିଲେଜ କରିବା ପାଇଁ। ଆଉ ଗାଁର ଲୋକମାନେ ବର୍ତ୍ତମାନ ବହୁତ ଖୁସିର କଥା କି ସେମାନେ ପସ୍ରେ ବି ୟୁଜ୍ କରୁଛନ୍ତି ଆଉ ପ୍ରତ୍ୟେକ ଦିନ ପ୍ରାୟ ଛଅଟା କିମ୍ବା ସାତଟା ଟ୍ରାଞ୍ଜାକ୍ସନ୍ସ ହେଉଛି। ଆଉ ଯଦିଓ ଛଅ ସାତ ବହୁତ କମ୍ ବୋଲି ଧରାଯାଉଛି, ତ ତଥାପି ଗୋଟେ ଗାଁରେ ଛଅ ସାତଟା ଟ୍ରାଞ୍ଜାକ୍ସନ୍ସ ପ୍ରତ୍ୟେକ ପସ୍ରେ ହେଉଛି ମାନେ ବହୁତ ଖୁସିର କଥା, ଏଇଟା ବହୁତ ଆନନ୍ଦର କଥା। ଗାଁର ପ୍ରତ୍ୟେକ ଲୋକ ଯେଉଁମାନଙ୍କର ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କଡ ଅଛି। ଗାଁର ଯେତେ ଲୋକ କୌଣସି ପ୍ରକାରର ପେମେଣ୍ଟ ଯଦି ପାଆନ୍ତି, ଇମିଡ଼ିଏଟଲି ତାଙ୍କ ମୋବାଇଲରେ ଆଲର୍ଟ ଆସେ। ସୋ ମୋବାଇଲ ପେମେଣ୍ଟ ଗାଁର ଏଇ ଯେଉଁ ପଞ୍ଚାୟତ, ପାଞ୍ଚଟା ଗାଁର ଲୋକ ସମସ୍ତଙ୍କର, ଯେଉଁମାନଙ୍କର ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କ କିମ୍ବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ, ତାଙ୍କର ସମସ୍ତଙ୍କ ମୋବାଇଲ ନମ୍ବରଟା ବି ଲିଙ୍କଡ ଅଛି। ଏଇଟା ହେଉଛି ମୋବାଇଲର ଲିଙ୍କେଜ୍ ପ୍ରୋଗ୍ରାମ। ଯେତେ ସବୁ କିଷାନ ଅଛନ୍ତି, ତାଙ୍କର କିଷାନର କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆହେଇଛି ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଆଉ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ତରଫରୁ। ତେଣୁ ଷ୍ଟେଟ୍ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଉ NPCIର ସପୋର୍ଟ ଆଉ ଗୋଟେ ସଂସ୍ଥା ମାଇକ୍ରୋସେଭ୍ ବୋଲି ଗୋଟେ ସଂସ୍ଥା, ସେମାନେ ଏକା ସାଙ୍ଗରେ କାମ କରି ଗାଁଟାକୁ ଡିଜିଟାଲ ଭିଲେଜ କରିବାରେ ଚେଷ୍ଟା କରିଛନ୍ତି। ଏଇଟା କମ୍ପ୍ଲିଟଲି ଡିଜିଟାଲ ନହେଲେ ବି ଗୋଟେ ପ୍ରକାର ବହୁତ ଭଲ ଉଦ୍ୟମ ଆଉ ବହୁତ ଭଲ ଏକ୍ସପେରିମେଣ୍ଟ। ତେଣୁ NPCI ତ ଏକା ଏଇ କାମ କରିପାରିବେନି। ଏଇଟା ଆମର ପ୍ରକୃତରେ ଆମେ ଗୋଟେ ପ୍ରୋସେସିଂ ସଂସ୍ଥା। ଆମେ ଗୋଟେ ଇନିସିଆଲ ଫିଲିପ୍ ଦେବା ପାଇଁ ଏଇ କାମଟା କରିଛୁ ଭୁବନେଶ୍ୱରରେ। କାମଟା ପ୍ରକୃତରେ ହେବ ବ୍ୟାଙ୍କ ମାନେ ଯେତେବେଳେ ଇଣ୍ଟରେଷ୍ଟେଡ଼ ହେବେ ଆଉ ସବୁ ବ୍ୟାଙ୍କ ମାନେ ତାଙ୍କର ଟାର୍ଗେଟ୍ ରଖିଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ number of villages to be turned into digital village। ଆଉ ସବୁ ବ୍ୟାଙ୍କ ମାନେ ତାଙ୍କର ନିଜ ନିଜ ଟାର୍ଗେଟ୍ ରଖିଛନ୍ତି ଓଡ଼ିଶା ଷ୍ଟେଟ୍ ପାଇଁ ବି। କେଉଁ ବ୍ୟାଙ୍କ ମାନଙ୍କର କେତେ ଟାର୍ଗେଟ୍ ମୋତେ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି, କ୍ଲିଅରଲି ଜାଣିଛି, ସବୁ ବ୍ୟାଙ୍କ ମାନେ ତାଙ୍କର ଯେତେ ସବୁ ବ୍ରାଞ୍ଚ ଅଛି, ସେଇ ପ୍ରପୋର୍ସନରେ ନମ୍ବର ଅଫ୍ ଭିଲେଜେସ୍ ଡିଜିଟାଲ କରିବା ପାଇଁ ଉଦ୍ୟମ କରୁଛନ୍ତି ଆଉ ଆୱାରନେସ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଡିଜିଟାଲ ପେମେଣ୍ଟର ଆୱାରନେସ୍ ବଢ଼ାଇବା ପାଇଁ। ଆମେ ସାଇବର ସିକ୍ୟୁରିଟି ଉପରେ ବହୁତ ସତର୍କ। ଆମ ସଂସ୍ଥାରେ ବି ଗୋଟେ ରିସ୍କ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଛି ଆଉ ସେ ଡିପାର୍ଟମେଣ୍ଟରେ ଗୋଟେ ଫ୍ରଡ଼୍ ରିସ୍କ ମ୍ୟାନେଜମେଣ୍ଟ ସେଲ୍ ଅଛି। ସେଇଥିରେ ଅଫିସରମାନଙ୍କର ଗୋଟିଏ କାମ ହେଲା କନଷ୍ଟାଣ୍ଟଲି ତାକୁ ମନିଟର କରିବେ ଆଉ କନଷ୍ଟାଣ୍ଟଲି ନୂଆ ନୂଆ ସିଷ୍ଟମ୍ ସବୁ ଦେଖିବେ। ଯେତେବେଳେ ଯେକୌଣସି ଗୋଟେ ନୂଆ ସିଷ୍ଟମଟା ଷ୍ଟାର୍ଟ ହେଉଛି, ତାକୁ ସିକ୍ୟୁରିଟି ଅଡ଼ିଟ୍ରେ ନିଆଯାଉଛି। ଖାଲି ଗୋଟିଏ ଅଡ଼ିଟର ପାଇଁ ନୁହଁ, ତିନି ଚାରି ଜଣ, ଚାରିଟା ଅଡ଼ିଟର ଥ୍ରୁରେ ଅଡ଼ିଟ୍ କରାହେଉଛି ଆଉ ପବ୍ଲିକମାନଙ୍କ ପାଖରୁ ଆସି କମେଣ୍ଟ କରା ନିଆହେଉଛି। ଲାଇକ୍ ଯେମିତି ଆମର ଭୀମ ଆପ୍ଟା ଲଞ୍ଚ କଲୁ, ପ୍ରଧାନମନ୍ତ୍ରୀ ନିଜେ ଏଇଟା ଲଞ୍ଚ କରିଥିଲେ, ଭୀମ, ଭାରତ ଇଣ୍ଟରଫେସ୍ ଫର୍ ମନି। ସେଥିପାଇଁ ବହୁତ ସିକ୍ୟୁରିଟି ଟେଷ୍ଟିଂ ହେଇଥିଲା ଆଉ ତାଙ୍କର ସଜେସନ୍ ଅନୁସାରେ ତାଙ୍କୁ ଇମ୍ପ୍ରୁଭ୍ କରାଯାଇଛି। ମାନେ ଆପଣ ଜାଣିଥିବେ, ଫ୍ରଡ଼ଷ୍ଟର ମାନେ ସେମାନେ ତାଙ୍କର କେତେ ସ୍ମାର୍ଟ, ସେମାନେ ନୂଆ ନୂଆ ଉପାୟରେ ଫ୍ରଡ଼୍ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆମକୁ ଯେତେବେଳେ ଆମେ ଏଇ ଡିଜିଟାଲ ପେମେଣ୍ଟ ସ୍ପେସ୍ରେ ଅଛୁ, ଆମକୁ ବି କନଷ୍ଟାଣ୍ଟଲି ଆମକୁ ଅପଗ୍ରେଡ଼ କରିବାକୁ ପଡ଼ିବ ଆଉ ଆମେ ସେଇ କାମଟା କରୁଛୁ। ଥ୍ୟାଙ୍କଫୁଲି, ଟଚ୍, ଏପର୍ଯ୍ୟନ୍ତ କିଛି ଆମର ମେଜର କିଛି ହେଇନି। ଗୋଟେ ଦୁଇଟା କେସ୍ ଯେମିତି ହେଇଛି, ସେଗୁଡ଼ାକ ବହୁତ ମାଇନର। ସେଟା ପ୍ରକୃତରେ ବହୁତ ସମୟରେ ନେଗ୍ଲିଜେନ୍ସ ଅଫ୍ the customer ବି ହୁଏ। ସେଭଳିଆ ଲୋକମାନେ ବି ତାଙ୍କର ପାସୱାର୍ଡ଼ଟା, ତାଙ୍କର ଇମେଲ୍ ଆଇଡ଼ିଟା ଇଜିଲି ଦେଇଦିଅନ୍ତି। ସେଥିରେ କଷ୍ଟମର ବି ବହୁତ ସତର୍କ ହେବା ଉଚିତ। ଆଉ କଷ୍ଟମର ଟ୍ରେନିଂ ପାଇଁ, କଷ୍ଟମର ଆୱାରନେସ୍ ପାଇଁ ବି ବହୁତ କାମ ଚାଲିଛି। ରିଜର୍ଭ ବ୍ୟାଙ୍କର ପ୍ଲାନ୍ ସାଙ୍ଗରେ ଆଲାଇନ୍ଡ କରି କାମ କରିବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କର ପ୍ଲାନ୍ ହେଉଛି to build a less cash society. NPCIର plan is also building a less cash society. ଆଉ ଆମର ସ୍ପେସିଫିକ୍ ଗୋଲ୍ ହେଉଛି by 2020 every Indian should have access to digital payment. Everyone being touched by NPCI with one or other electronic payment. ପ୍ରତ୍ୟେକ ଲୋକ, even the school children, how would they do the transaction electronically? ଆମର ଭିଜନଟା ଏଭଳିଆ ଗୋଟେ far fetched that even student ମାନଙ୍କର ପକେଟ୍ ମନି ବି କେମିତି ଡିଜିଟାଲି ହେଇପାରିବ।